ସାଙ୍ଗମାନେ, ଆଜି ଆମେ ଆସିଛୁ ପବିତ୍ର ମାଉସୀ ବାଡ଼ିକୁ। ଏଠାରେ ପ୍ରତିଦିନ କେମିତି ନୀତିକାନ୍ତି ଓ ପୂଜା ଅର୍ଚ୍ଚନା ହୁଏ, ସେ ବିଷୟରେ ମନ୍ଦିର ପୂଜକ ଶ୍ରୀ ଟାଙ୍ଗୁ ବାବାଙ୍କ ଠାରୁ ବିସ୍ତାର ଭାବରେ ଜାଣିବା। ଯଦି ପ୍ରଥମ ଥର ପାଇଁ ମୋର ଏହି ବ୍ଲଗ ଦେଖୁଛନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଏବଂ ଏହି ଭିଡ଼ିଓଟି ନିଜ ପ୍ରିୟଜନ, ବନ୍ଧୁ, ପରିବାରଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଏହି ବ୍ଲଗ ଦେଖିବାର ସୁଯୋଗ ପାଆନ୍ତୁ ଆଉ ଆମ ପ୍ରିୟ କାଳିଆ ଠାକୁରଙ୍କର ଦର୍ଶନର କୃପା ଲାଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ମହାପ୍ରଭୁ। ନୀଳାଚଳ ନିବାସାୟ ଚ ନିତ୍ୟମୁଖାୟ ପରମାତ୍ମାୟ ନମଃ। ବଳଭଦ୍ର ଦେବ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସୁଦର୍ଶନ ଦେବାୟ। ଆମର ମାଉସୀ ବାଡ଼ିର କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ତିନି ଠାକୁରଙ୍କର, ତିନି ଦିଅଙ୍କର ଯେଉଁ ସବୁ ଚାଲିଛି ଏଠି ଆମର ହଉଛି କାର୍ଯ୍ୟକ୍ରମ, ତା କ୍ରମାନୁସାରେ ଆମେ ଯେତେ ଦୂର ସମ୍ଭବ ଆମେ ପାରୁଛୁ ଯେ ମହାପ୍ରଭୁଙ୍କର ନୀତି ନିୟମ, ଆଚରଣ, ସଦାଚାର ଅନୁସାରେ ତାଙ୍କର ନୀତିକାନ୍ତି, ସକାଳର ଭୋଗ, ମଧ୍ୟାହ୍ନରେ ପ୍ରସାଦ ଏବଂ ସନ୍ଧ୍ୟାରେ ଆଳତିରେ ମଧ୍ୟ ପ୍ରସାଦ, ଆଉ ସନ୍ଧ୍ୟାରେ ଶୁଖିଲା ଭୋଗ, ଫଳ ଭୋଗ, ତା ସହିତ ବିଭିନ୍ନ ପ୍ରକାର ଜାତିର ମିଠା ଇତ୍ୟାଦି ଭୋଗ ଲଗାଯାଏ। ପ୍ରଥମେ ଆମର ମହାପ୍ରଭୁଙ୍କର ପହଡ଼ ଫିଟା 7ଟାରେ ହେଉଛି। ତାପରେ ତିନି ଜଣ ଆମେ ସେବକ ଅଛୁ। ଏ ତିନି ଜଣ ସେବକ ଭିତରେ ସମସ୍ତେ ମହାପ୍ରଭୁଙ୍କର ଯାବତୀୟ ପ୍ରକାର ସେବା ଭିତରେ ଶୌଚ କରିବା, ସୌଧ ବିଭିନ୍ନ ପ୍ରକାର ପରିଷ୍କାର କରିବା, ଫୁଲ ଲାଗି ପିଲାମାନଙ୍କୁ ଅଣେଇବା, ତା ସହିତ ଯାହା କିଛି ରହିଛି ମହାପ୍ରଭୁଙ୍କର ସେବା ସେମାନେ ଦାୟିତ୍ୱ ନେଉଛନ୍ତି। ସକାଳର ପହଡ଼ ପିଠା ପରେ ମହାପ୍ରଭୁଙ୍କର ପୁଷ୍ପାଳକ ଆଣିକି ଫୁଲ ଦେଇଯାନ୍ତି, ପୁଷ୍ପ ହାର, ତୁଳସୀ ହାର ଏ ସମସ୍ତ ଆଣି ପହଞ୍ଚାନ୍ତି। ତା ସହିତ ମହାପ୍ରଭୁଙ୍କୁ ଆମେ ସାଜସଜା କରୁ। ତିନି ଠାକୁରଙ୍କୁ ତୁଳସୀ, ପୁଷ୍ପ ଏବଂ ବିଭିନ୍ନ ପ୍ରକାର ବସ୍ତ୍ରର ବେଶ କରାଉ। ଯେତେ ଦୂର ସମ୍ଭବ ଆମେ ଜାଣିଛୁ। ଆମେ ତ ସେମିତି ଆମେ ବଡ଼ ଧରଣର ସେବା ଦାୟିତ୍ୱ ଭିତରେ ନେଇକି ମହାପ୍ରଭୁଙ୍କୁ ଶୃଙ୍ଗାର କିମ୍ବା ବେଶ ଆମେ କରିପାରିବୁ ନାହିଁ, କାରଣ ଆମର କ୍ଷମତା ଅନୁସାରେ, ଜାଣିବା ଅନୁସାରେ, ଭାବ ଭକ୍ତି ଅନୁସାରେ ଆମେ ମହାପ୍ରଭୁଙ୍କୁ ପୁଷ୍ପ, ତୁଳସୀ, ବସ୍ତ୍ର ଶୃଙ୍ଗାର ଆମେ କରୁଛୁ ଏବଂ ପ୍ରତିଦିନ ସକାଳେ କରାଯାଏ। ତାପରେ ବାଳଭୋଗ ମହାପ୍ରଭୁଙ୍କ ପାଇଁ ଏଇ ମାଉସୀ ବାଡ଼ିର ନଳାଙ୍ଗ ଗାଁର ଅନେକ ଅଛନ୍ତି, ପାଳି ଭୋଗ ଲାଗେ। ସକାଳର ଭୋଗ ଲାଗିବା ପାଇଁ ଅନେକ ଭକ୍ତ ଅଛନ୍ତି, ଯାହା ସକାଳୁ ଭୋଗ ଆଣିକି ପହଞ୍ଚାନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଧରଣର ଭୋଗ ଆଣିକି ପହଞ୍ଚାନ୍ତି। ପୁରୀ, ସୁଜି, ସିମେଇ, ମାଲପୁଆ, ମିଠା ଏବଂ ନଡ଼ିଆ କୁରା, ଚୁଡ଼ା, ଭୁସା ଯାବତୀୟ ପ୍ରକାର ସବୁ ପ୍ରସ୍ତୁତି କରିକି ନିଜେ ସୁହସ୍ତରେ ତିଆରି କରି ନୀତି ନିୟମରେ ପ୍ରଭୁଙ୍କ ପାଖରେ ପ୍ରସାଦ ବାଳଭୋଗ ଆଣି ପହଞ୍ଚାନ୍ତି। ତାପରେ ଭୋଗ ଲାଗି ମହାପ୍ରଭୁଙ୍କ ପାଖରେ ହୁଏ। ତାପରେ ଆଳତି ହୁଏ। ଆଳତିରେ ଏଠି ନଳାଙ୍ଗର ଭକ୍ତମାନେ, ମା ମାନେ, ଭାଇମାନେ ଅନେକ ଆସିକି ମହାପ୍ରଭୁଙ୍କ ପ୍ରାଙ୍ଗଣରେ ରୁଣ୍ଡୀଭୂତ ହୁଅନ୍ତି। ସେମାନେ ଆଳତି ଦର୍ଶନ କରନ୍ତି। ଏହା ଏକ ସୁନ୍ଦର ଭାବରେ ଆକର୍ଷଣ ହୁଏ ଏବଂ ଦିବ୍ୟ ଆଳତିର ମା ମାନଙ୍କର ଏବଂ ଭକ୍ତମାନଙ୍କର, ଭାଇମାନଙ୍କର, ଏ ଗାଁର ସମସ୍ତ ଦୁଃଖୀ ଜନ ଏବଂ ଅସହାୟ, ବିଭିନ୍ନ ପ୍ରକାର ନିରାଶ୍ରୟ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିକି ତାଙ୍କୁ ଦୁଃଖ କଷ୍ଟ ଦୂରଭୂତ କରାଏ। ଏହି ଆଳତିକି ଦର୍ଶନ କରିବା ପାଇଁ ଲୋକମାନଙ୍କର, ଭକ୍ତମାନଙ୍କର ସମାଗମ ହୁଏ ଏବଂ ମହାପ୍ରଭୁ ଦର୍ଶନ କରିକି ସୁଖ, ଶାନ୍ତି, ଆନନ୍ଦକୁ ଅନୁଭବ କରନ୍ତି। ଆଉ ଗୋଟେ କଥା ହଉଛି ମଧ୍ୟାହ୍ନରେ ପ୍ରସାଦ। ଏହା ମାଉସୀ ବାଡ଼ି ନିକଟସ୍ଥ ଆମ ମାଉସୀ ବାଡ଼ିରୁ ପ୍ରସ୍ତୁତ ହୋଇ ଖାଦ୍ୟ ଆସେ। ଏଇ ମାଉସୀ ବାଡ଼ିର ପ୍ରସାଦ ଆମର ଅରୁଆ ଅନ୍ନରେ ପ୍ରସ୍ତୁତ ଭାତ ହୁଏ, ଡାଲି, ଘାଣ୍ଟ ତରକାରୀ, ଶାଗ ଏବଂ ଭାଜି ଏବଂ ଆମ୍ବ, ମିଠା ଇତ୍ୟାଦି ସବୁ ଥାଳିରେ ସଜାଇକି ତିନି ଠାକୁରଙ୍କ ପାଇଁ, ତିନି ଦିଅଙ୍କ ପାଇଁ ପ୍ରସ୍ତୁତ ହୋଇ ଆସେ ମଧ୍ୟାହ୍ନ ପ୍ରସାଦରେ। ଏମିତି ବି ଖିଚୁଡ଼ି ପ୍ରସ୍ତୁତ ମଧ୍ୟ କରାହେଇକି ଦିଆଯାଏ। ପରବର୍ତ୍ତୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ଦିବ୍ୟ ଆଳତି ବହୁ ଲୋକ ସମାଗମ ଭିତରେ ଏଠିକାର ମାଉସୀ ବାଡ଼ିରେ ଆମର ସନ୍ଧ୍ୟା ଆଳତୀରେ ଭୋଗ ମଧ୍ୟ ଲାଗେ। ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଭୋଗ ଏବଂ ଫଳ ଭୋଗ ଲଗାଯାଏ। ଆଉ ଭଜନ କୀର୍ତ୍ତନ ମଧ୍ୟ ଏଠି ପ୍ରତିଦିନ ମହାପ୍ରଭୁଙ୍କ ସମ୍ବର୍ଦ୍ଧନା ପାଇଁ, ସମ୍ମାନ ପାଇଁ ତାର ବ୍ୟବସ୍ଥା କରାଯାଇଛି। ଭଜନ କୀର୍ତ୍ତନର ସମାପ୍ତ ପରେ ଭଜନ ଗାୟକ ସବୁ ଆସି ଏଠି ଗାୟନ କରନ୍ତି ଏବଂ ସେମାନେ ଖୁସି ହୁଅନ୍ତି। ସେମାନେ ସମସ୍ତଙ୍କର ହୃଦୟ ସ୍ପର୍ଶ କରିବା ପାଇଁ, ଆନନ୍ଦକୁ ଅନୁଭବ କରିବା ପାଇଁ ସେମାନେ କଣ କରନ୍ତି ନା, ପ୍ରତିଦିନ 9 ଦିନ ମହାପ୍ରଭୁ ଏଇ ମାଉସୀ ଘରେ ଥିବା ପର୍ଯ୍ୟନ୍ତ ସିଏ ମଧ୍ୟ ଭଜନ କୀର୍ତ୍ତନରେ ମନୋନିବେଶନ କରନ୍ତି। ଏବଂ ଆଜି ହେଉଛି ଅଷ୍ଟମ ଦିନ। ଏଇ ଅଷ୍ଟମ ଦିନର ଆଜି ସକାଳର କାର୍ଯ୍ୟକ୍ରମ ସରିଯାଇଛି, ମଧ୍ୟାହ୍ନ କାର୍ଯ୍ୟକ୍ରମ ପ୍ରସାଦ ଚାଲିଛି, ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ହେଉଛି ଆଗକୁ ହବ। ତେଣୁ କରିକି ଆମର ନୀତିଦିନ 1000 1500 ପ୍ରକାର ଲୋକଙ୍କ ଭକ୍ତଙ୍କ ପାଇଁ ଏଠି ପ୍ରସାଦର ବ୍ୟବସ୍ଥା କରାହଉଛି। ଏହା ଗୋଟାଏ ଭିତରେ ପ୍ରସାଦ ବାହାରିଲା ପରେ ଆମେ ଭକ୍ତମାନଙ୍କୁ ଥାଳିରେ ଲଗାଇ ତା ପ୍ରସାଦ ସେବନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଏ। ଏ 4-5 ଖଣ୍ଡ ଗାଁରେ ସମସ୍ତେ ଭକ୍ତ ଆସି ପ୍ରସାଦ ଭୋଜନ କରନ୍ତି। ଆଉ ଆସନ୍ତାକାଲି ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ଯାତ୍ରା ଭିତରେ ସମସ୍ତେ ଆଜି ରୁଣ୍ଡୀଭୂତ ହେବେ। ମା ମାନଙ୍କୁ କୁହାଯାଇଛି, ସମସ୍ତ ଥାଳିରେ ଅର୍ଘ୍ୟ ପ୍ରସ୍ତୁତ, ଦୁବ, ବରଗୁଳି ପତ୍ର, ଶଙ୍ଖ, ଧୁନି, ହୁଳହୁଳି ଏବଂ ଦୁବ, ବରକୁଳି ପତ୍ର, ଅକ୍ଷତ, ଧୂପ ଏବଂ ପୁଷ୍ପରେ ମହାପ୍ରଭୁଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବର୍ଷଣ କରିବେ। ସମସ୍ତେ ଖୁସିରେ ଆନନ୍ଦରେ ରଥରେ ନେଇ ପହଣ୍ଡି ବିଜରେ ମହାପ୍ରଭୁଙ୍କୁ ରଥାରୂଢ଼ କରିବେ। ତା ସହିତ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତିନି ଦିଅ ମହାପ୍ରଭୁ ବଳଭଦ୍ର ଦେବ, ମାତା ସୁଭଦ୍ରା ଦେବୀ, ଶ୍ରୀ ଜଗନ୍ନାଥ, ଭାଇ ଭଉଣୀ ସବୁ ସଙ୍ଗ ହୋଇ ଚକ୍ରରାଜ ସୁଦର୍ଶନ, ଏ ସମସ୍ତେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ବାହୁଡ଼ିବେ। ତେଣୁ କାଲି ବାହୁଡ଼ା ଯାତ୍ରା ଭିତରେ ସମସ୍ତେ ଏକତ୍ର ହେବେ। ଏଇ ହେଉଛି ଆମର କାର୍ଯ୍ୟକ୍ରମ। ଏଇ ମାଉସୀ ବାଡ଼ିରୁ ପୁଣି ମୂଳଙ୍ଗା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯାଇ ମହାପ୍ରଭୁ ପହଞ୍ଚିବେ, ମନ୍ଦିର ପ୍ରବେଶ କରିବେ ଏବଂ ଏକାଦଶୀ କରିବେ। ମନ୍ଦିର ସାମ୍ନାରେ ରଥ ରହିବ। ଯେତେ ଦୂର ସମ୍ଭବ ଆମର କିଛି କିଛିଟା ସ୍ୱର୍ଣ୍ଣ ଅଳଙ୍କାର ଅଛି, ରୌପ୍ୟ ମୁକୁଟ ଅଛି, ତା ପରିଧାନ କରିକି ଭକ୍ତମାନଙ୍କୁ ସନ୍ତୋଷ କରି ମୁଁ ଦର୍ଶନ ଦେବୁ। ତାପରେ ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ ଦ୍ୱାଦଶୀ ଦିନ। ଏହା ହିଁ ଆମର ଏଇ ଜଗନ୍ନାଥ ସଂସ୍କୃତିର ମୂଳ ନୀତି ରୀତି ନିୟମ ଅନୁସାରେ ପରମ୍ପରା ପ୍ରଥାକୁ, ଜଗନ୍ନାଥ ସଂସ୍କୃତିକୁ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ। ଏଇ ନଳାଙ୍ଗ ଏବଂ ମୁଳୁଙ୍ଗାର ଭାବ ବିନିଯୋଗ ସମ୍ପର୍କ ଭିତରେ ଆମେ ପ୍ରଭୁଙ୍କର ସେବା ଦାୟିତ୍ୱ ନେଉଛୁ। ଏହା ହିଁ ଆମର ହେଉଛି କାମନା। ସମସ୍ତଙ୍କୁ ଭଲ ରଖନ୍ତୁ, ଆଜିର ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।